ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡିଓ ନେଇକି, ତ ଆପଣ ମାନଙ୍କୁ କରିବା ପାଇଁକା ମନୋରଞ୍ଜନ।
अभी मजा आएगा ना भिड़ू।
ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡିଓଟି ମନୋରଞ୍ଜନ କରିବା। ତ ହଁ ଭାଇମାନେ, ଆପଣ ମାନଙ୍କୁ ଆଜି ଏମିତି ଏକ ଭିନ୍ନ ଭିନ୍ନ ରିଲ୍ସ ଦେଖେଇବେ, ଆପଣ ମାନେ ଦେଖିଲେ କହିବେ, ଭାଇ, ଆମେ ଆଉ ଥରେ ଦେଖିବୁ ଆଉ କରିବୁ। ଆରେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ହଁ ଭାଇମାନେ, ସେତେବେଳେ ଝିଅ ମାନେ ସବୁ ବାହା ହେଇକି ଯାଉଥିଲେ, କିଏ କେତେ ପ୍ରକାର ଷ୍ଟାଇଲରେ କାନ୍ଦୁଥିଲେ, ଆପଣ ମାନେ ଦେଖିଥିବେ। ହେଲେ ଆଜିକା ଯୋଉ ଝିଅ ପିଲାମାନେ ଯୋଉ ବାହା ହେଇକି ଯାଉଛନ୍ତି, ଆଉ କଣ କାନ୍ଦୁଛନ୍ତି? ନାଇଁ, ଘରୁ ବାହାରୁ ବାହାରୁ ରିଲ୍ସ। ଆହା, କୁଆଡେ ଆଉ ଯିବେ? ସେ ସେପଟ ଗାଁରେ ନିଶା ମହାରଣା ଆଉ ସାହୁ ଭାଉଜ ଆସିକି ରେକର୍ଡ ଡ୍ୟାନ୍ସ କରୁଛନ୍ତି, ତ ମ୍ୟାଡାମ ଆମର ଦେଖିବାକୁ ଯାଉଛନ୍ତି। ନା, ଆପଣ ମାନେ ତ ଦେଖୁଛନ୍ତି, ବାହାଘର ସଇଲା, ମ୍ୟାଡାମ ଆମର ଶାଶୁ ଘରକୁ ଯିବେ।
ये बड़ी अच्छी बात कही है।
ଏଇ ଯିବା ସମୟରେ ଟିକେ କଣ କାନ୍ଦିଥାନ୍ତେ, ଖୁସିରେ ଖୁସିରେ ଜଣେଇ ଦେଇକି ଗଲେ। ତମେ ପଚାରୁଛ କୁଆଡେ ଯାଉଛନ୍ତି?
कैसे कैसे लोग रहते हैं यार यहाँ पर।
କଥା ଏତିକି ଯେ ମ୍ୟାଡାମ ଯିବା ସମୟରେ ଟିକେ କାନ୍ଦିକି ଯାଇଥାନ୍ତେ, ହେଲେ ନା, ମ୍ୟାଡାମ ସେଇଠୁ କଣ କଲେ, ଖୁସିରେ ଖୁସିରେ ଟିକେ ଘରେ ଜଣେଇକି ଗଲେ। ଏଇ ଖୁସିରେ ଖୁସିରେ ଜଣେଇକି ଗଲେ ତ ଫେରି ଆରମ୍ଭ ହବ କି ନାଇଁ କାର ଭିତରେ ରିଲ୍ସ ଭିଡିଓ। ସାଥିରେ ସାଥୀ ପାଇଛି ମୁଁ ରିଲ୍ସ ଭିଡିଓ ବନେଇବା ପାଇଁ ରେ। ଯାହା କୁହ ମ୍ୟାଡାମ, ଡ୍ରାଇଭର ଭାଇ ଜଣକ ଭାବୁଥିବେ କେତେ ଶୀଘ୍ର ଘର ପାଇବ, ମୁଁ ଆଙ୍କୁ ନେଇକି ଛାଡ଼ିଦେବି।
मगर क्यों?
ଜାଣିଲେ ମ୍ୟାଡାମ, ତେମେ ଆଉ ଭାଇ ତ ଯେମିତି ରିଲ୍ସ କରିକି ସେ କାର ଭିତରେ ହଉଛ, ସାର୍ ଡ୍ରାଇଭର ଭାଇଙ୍କର ଖାଲି ଦୌଡୁଛି, ଆରେ ଷ୍ଟେରିଂ। ହଁ ଭାଇ ମାନେ, ଆପଣ ମାନେ ଭାବୁଥିବେ ଏତିକିରେ ବୋଧେ ରିଲ୍ସ ସରିଗଲା, ଆଉ ଟିକେ ପରେ ଅପଲୋଡ ହବ। ଆରେ ନାଇଁ ରେ, ଏଠଉ ସଇଲା, ଖଟରେ ଆରମ୍ଭ। ଯାହା କୁହ ମ୍ୟାଡାମ, ଭଲ, ଆରେ ଇଏ ଭଲ ଦଖେଇଛ। ଆରେ ଟାଲେଣ୍ଟ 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 ଗୁରାକ। ଆରେ ଏ ଭଳିଆ ଟ୍ୟାଲେଣ୍ଟ ବାହା ନ ହବା ପୂର୍ବରୁ ଏରା କଣ ଦଖେଇ ହବ ନା? ବାହା ହେଇସାରିଲା ପରେ ଭାଇ ଆମର ଏପଟ ସାଇଡରେ ଠିଆ ହେବେ, ଏ ସବୁ ଜିନିଷ ଖଟ ଉପରେ କରିହବ।
ଭଳିଆ ଝିଅକୁ କିଳାରେ ଧରିବା।
ଯା ଶଳା, ଭାଇ ଏପଟେ ଛିଡା ହେଇକି ମନ ମନେ ଭାବୁଥିବ, ଶଳା ମୁଁ ତ ଆଇଥିଲି କରିବାକୁ, ହେଲେ ଇଏ ଏଠି ଏକୁଟିଆ ଏକୁଟିଆ କରିସାରିଛି। ଆରେ ଇନଷ୍ଟା ରିଲ୍ସ। ଭାଇଙ୍କର ତମର ମିଶିକି କରିଥାନ୍ତା ନା ଆଉ, ତମେ ତ ଏକୁଟିଆ ଯେମିତି କଲଣି। ଏଇ ଦେଖ, ଭାଇ ସିଆଡେ ରାଗିକି ଫୁଲମାଳ ଫୋପାଡି ଗଲଣି ନା, ଆଉ କିଛି ହେଇପାରିବନି ରିଲ୍ସ ଭିଡିଓ। ହଁ ଭାଇ ମାନେ, ଇଏ ସବୁ ଜିନିଷ ଦେଖିକିରି ପଡୋଶୀ ଘର ଭାଉଜ କହିଲେ, ନା, ମୁଁ ଆଉ ରହିପାରିବିନି, ମୁଁ ବି ଦଖେଇବି ଖଟ ଉପରେ। ଇଏ କଣ କହିଲ, ମୋର ଯୋଉ ସବୁ ଟ୍ୟାଲେଣ୍ଟ।
ରାତିରେ ନିଦ
ତା ଭାଉଜ ପା, ବହୁତ ସୁନ୍ଦର, ବହୁତ ସୁନ୍ଦର ତମେ ଦଖେଇଲ। ଆରେ ତମର ଯୋଉ ଟ୍ୟାଲେଣ୍ଟ ଗୁଡାକ ଜାଣିଲେ ଭାଉଜ, ଆଉ ଟିକେ ଟେକିଥିଲେ ଭଲ ଲାଗିଥାନ୍ତା।
ତୋ ଗାଣ୍ଡି କୁଣ୍ଡେ ହେଲାନି କି?
ଆରେ ଓଢଣା ଟେକିଥିଲେ ଲାଇକି ଆଇଥାନ୍ତା। ମାନଙ୍କର ସବୁ ଏ ଭଳିଆ ରିଲ୍ସ ଭିଡିଓ ଦେଖିକିରି ଆମର ଟିକେ ସେତେବେଳ କଥା ମନେ ପଡିଯାଉଛି। ତ ହଁ ଭାଇ ମାନେ, ଆପଣ ମାନେ ଜାଣିଥିବେ, ସେତେବେଳେ ଯେତେବେଳେ ଲୋକମାନେ କାନ୍ଦି, ମାନେ ସେତେବେଳେ ଲୋକମାନେ ଯେତେବେଳେ ବାହା ହେଇକି ଝିଅ ମାନେ ଯାଆନ୍ତି, ତ ସିଏ ତାଙ୍କ ପାଖରେ ଆଗେ ପାଣି ବୋତଲ ରହଇ। ଆରେ କାନ୍ଦିକି କିଏ ବେହୋସ ହେଇଯାଉଛି ତ ତାଙ୍କୁ ପାଣି ଛିଞ୍ଚ, ତ କିଏ କାନ୍ଦି କାନ୍ଦି ଗାଡି ଭିତରକୁ ଯାଉନି, ତ ଲୋକ ଟେକି ଟେକିକିରି ଅଣାଇ। ତ ହେଲେ ଆଜିକାର ଯୋଉ ବାହା ହେଇକି ଯୋଉ ଯାଉଛନ୍ତି, ଆଗେ ତାଙ୍କ ପାଖରେ ମୋବାଇଲ ଟା ରଖ, ରିଲ୍ସ ହବ, ହେଲେ କେମିତି ଯାଇକି ରିଲ୍ସ କରିବା।
You are right, bro.
ये बड़ी अच्छी बात कही है।
ତ ହଁ ଭାଇ ମାନେ, ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଭିଡିଓକୁ ନିହାତି ଭାବରେ ଲାଇକ୍ କରିଦବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦବ ଏଇଭଳିଆ ମଜାଦାର କମେଡି ଦେଖିବା ପାଇଁକା। ତ ହଁ, ତ ଯଦି ଭିଡିଓଟି ଭଲ ଲାଗିଥିବ, ଭିଡିଓ ଫାଷ୍ଟ ଟୁ ଲାଷ୍ଟ ମାନେ ଦେଖିବ, ସାଙ୍ଗସାଥି ମାନଙ୍କୁ ସେୟାର କରିଦବ। ତ ପ୍ଲିଜ ଟିକେ ସପୋର୍ଟ କରନ୍ତୁ। ରହୁଛି, ଲଭ୍ you all. ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।